ଲେଖାଶ୍ରୀ ସାମନ୍ତସିଂହାର ତାଙ୍କ ନେତୃତ୍ୱରେ ଗୋଟେ 5 ଜଣିଆ ଟିମ୍ ଆସିଥିଲେ ଏବଂ ସେମାନେ ଚାହିଁଥିଲେ ଯେ କଟକର ଯୋଉ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥା ସେ ମହିଳା ଜଣକ ଅଛନ୍ତି ହୋମଗାର୍ଡ, ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ତାଙ୍କୁ ଦେଖା କରିବାକୁ ଅନୁମତି ଦେଇନଥିଲେ ମେଡିକାଲ କର୍ତ୍ତୃପକ୍ଷ ଏବଂ କେଉଁଠି ନା କେଉଁଠି ସେମାନେ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ପୋଲିସର ଗୋଟିଏ ଚାପ ରହିଛି ମେଡିକାଲ ଉପରେ, ଯାହାଫଳରେ କି ସେମାନେ କାହାକୁ ଦେଖା କରିବାକୁ ଅନୁମତି ଦେଇନାହାନ୍ତି। କିନ୍ତୁ ସେଇଥିରେ ସିଧାସଳଖ ଲେଖାଶ୍ରୀ ମଧ୍ୟ ଅଭିଯୋଗ କରିଥିଲେ ମେଡିକାଲରେ ଯେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣାରେ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି ପୋଲିସକୁ। ଏବଂ ତାପରେ ସେ ଆସିଛନ୍ତି, ଗୋଟିଏ ଟିମ୍ ଆସିଛି, ବିଜେପି ମହିଳା ଯୋଉ ରହିଛନ୍ତି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହିତ ଗୋଟିଏ ଟିମ୍ ଆସିଛନ୍ତି, ଡିଜିଙ୍କୁ ଭେଟିବେ ଏବଂ ଡିଜିଙ୍କୁ ଭେଟି ମଧ୍ୟ ଏହି ଘଟଣାର ତଦନ୍ତ କରିବା ପାଇଁ ଗୋଟେ ପ୍ରକାର ଦାବି ଜଣାଇବେ। ଏବଂ କିଛି ସମୟ ପୂର୍ବରୁ ସେଇ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି ଡିଜିଙ୍କୁ ଭେଟ କରିବା ପାଇଁ। ଇଏ ପୋଲିସ ମୁଖ୍ୟାଳୟର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ ଯଦି ଦେଖିବା, ତାହେଲେ ଏଇ ଯୋଉ ଘଟଣା ଘଟିଛି, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ଯୋଉ ଅଭିଯୋଗ ଆସିଥିଲା ବ୍ରିଜେଶ ରାୟଙ୍କ ବିରୁଦ୍ଧରେ ଏବଂ ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆମେ ମଧ୍ୟ ଆସିଲେ ଯେତେବେଳେ ଡିଜିଙ୍କୁ ସାକ୍ଷାତ କରି ଆସିବେ, ବିଜେପି ମହିଳା ମୋର୍ଚ୍ଚାର ଯୋଉ ଟିମ୍ ରହିଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବୁ ଯେ ଏଇ ଯୋଉ ବଦଳି ଘଟଣାକୁ ନେଇକି ତାଙ୍କର କଣ ମତ ରହିଛି। ଯୋଉ ଦାବି ରଖିଥିଲେ ସେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ରାଥମିକ ଭାବରେ ସରକାର ବର୍ତ୍ତମାନ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏବଂ ଏହି ଘଟଣାର କିଭଳି ଭାବରେ ତ୍ୱରିତ ତଦନ୍ତ ହେଇପାରିବ ଏବଂ ତଦନ୍ତରେ ସ୍ୱଚ୍ଛତା ଆସିପାରିବ, ସେଥିପାଇଁ ବୋଧେ ଯାହା ଆମେ ଅନୁମାନ କରୁଛୁ ରାଜ୍ୟ ସରକାର ଏଇଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ମହିଳା ଜଣକ ବର୍ତ୍ତମାନ କଟକର ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ନିଜେ ତାଙ୍କର ଦିଅର ଯିଏ ରହିଛନ୍ତି ଯୁଧିଷ୍ଠିର ପ୍ରଧାନ, ତାଙ୍କୁ ମଧ୍ୟ ଅନୁମତି ମିଳିଲା ନାହିଁ ଭିତରକୁ ଦେଖା କରିବା ପାଇଁ।
ପ୍ରଭାତ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି? କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଟ୍ରେନ୍ ଲାଇନରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୋଡ଼ ନଷ୍ଟ ହେଇଯାଇଥିଲା ଏବଂ ଜଙ୍ଘ ତଳୁ ଦୁଇଟି ଯାକ ଗୋଡ଼ ତାଙ୍କର କଟା ହେଇଯାଇଛି। ଅର୍ଥାତ୍ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଯାହା ମଧ୍ୟ ଆମେ ସୂଚନା ନେଉଥିଲୁ, ଅପରେସନ ପରେ ଗତକାଲି ମଧ୍ୟ ଆଉ ଗୋଟିଏ ଅପରେସନ ହେଇଛି ଏବଂ ଯାହା ଆମେ ଅନୁମାନ କରୁଛୁ ଯେ ତାଙ୍କର ଅବସ୍ଥା ଧୀରେ ଧୀରେ ସୁସ୍ଥ ହେଉଛି। ଏବଂ ତାଙ୍କର ଯିଏ ରହିଛନ୍ତି ଦିଅର, ଯାହାଙ୍କୁ ଛଡ଼ାଗଲା ନାହିଁ ଭିତରକୁ ଆଜି ଦେଖା କରିବା ପାଇଁ, ତାଙ୍କ ନିଜ ଭାଉଜ ଯିଏ ହେବେ, ଯିଏ ପୀଡ଼ିତା ମହିଳା ହୋମଗାର୍ଡ ମହିଳା ରହିଛନ୍ତି ଏବଂ ତାଙ୍କ କଥା ଅନୁସାରେ ଯେ ମହିଳା ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଉନ୍ନତି ଘଟୁଛି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସ୍ୱାସ୍ଥ୍ୟାବସ୍ଥା ଉପରେ। କିନ୍ତୁ ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ଇଏ ୟାକୁ ନେଇକି ବିଜେପି ଯୋଉ ରାଜ୍ୟ ଟିମ୍ ରହିଛି ସେ ମଧ୍ୟ ଗୋଟେ ପ୍ରକାର କହିଛନ୍ତି ଯେ ସରକାର ଏହାକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଏ ଘଟଣାରେ ପର୍ଦ୍ଦା ପକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଉପରିସ୍ଥ ଅଧିକାରୀକୁ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ସରକାରଙ୍କର ଏଇ ଯୋଉ ରହିଛି କାର୍ଯ୍ୟକଳାପ, ୟାକୁ ନେଇକି ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏଇ ଯୋଉ ଘଟଣାକ୍ରମ ମାନ ଓଡ଼ିଶାରେ ଘଟି ଚାଲିଛି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି।
ପ୍ରଭାତ, ମହିଳାଙ୍କ ପାଖରେ ତାଙ୍କର ପରିବାରର କିଏ ସମ୍ପର୍କୀୟ ବା କିଏ ପରିବାର ଲୋକେ ତାଙ୍କ ପାଖରେ କିଏ ଅଛନ୍ତି କି?
ପରିସ୍ଥିତିରେ ମହିଳା ଜଣକ ଯାଇକି ଟ୍ରେନରେ
ତାଙ୍କର 24 ଘଣ୍ଟା ତାଙ୍କ ପାଖରେ ଉପସ୍ଥିତ ରହୁଛନ୍ତି କି?
ଦେଖନ୍ତୁ, ମହିଳାଙ୍କ ପାଖରେ ତାଙ୍କ ଝିଅ ଉପସ୍ଥିତ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ମହିଳାଙ୍କୁ ଯିଏ ତାଙ୍କ ଦିଅର ଆଣିକି ଅଶ୍ୱିନୀ ହସ୍ପିଟାଲରେ ଆଡମିସନ କରେଇଥିଲେ, ଭର୍ତ୍ତି କରେଇଥିଲେ ଏବଂ ଯାହା ପଇସା ଖର୍ଚ୍ଚ, କାରଣ ଦେଖନ୍ତୁ ମହିଳାଙ୍କର ସ୍ୱାମୀ ନାହାନ୍ତି ଏବଂ ତାଙ୍କର ମୁରବୀ ହେଉଛନ୍ତି, ଘରର ମୁରବୀ ହେଉଛନ୍ତି ତାଙ୍କର ଦିଅର, ଅର୍ଥାତ୍ ଯୁଧିଷ୍ଠିର ପ୍ରଧାନ। ଏବଂ ଯୁଧିଷ୍ଠିର ପ୍ରଧାନ ହିଁ ତାଙ୍କୁ ଆଣିଥିଲେ ଏବଂ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଚିକିତ୍ସା କରାଇଥିଲେ, 2ରୁ 3 ଦିନ ତାଙ୍କ ପାଖରେ ମଧ୍ୟ ରହିଥିଲେ। ତାପରେ ତାଙ୍କ ଝିଅ ଆସିଲେ, ଝିଅ ମଧ୍ୟ ତାଙ୍କ ପାଖରେ ଅଛନ୍ତି।